Hello friends, welcome back to my YouTube channel Evening Food with Rima. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଢାବା ଷ୍ଟାଇଲ୍ ଡାଲ ଫ୍ରାଏ ତଡ଼କା ରେସିପି, ଯାହାକୁ ଆମେ ବହୁତ ହି କମ୍ ସମୟରେ ଆଉ ଖୁବ୍ କମ୍ ସାମଗ୍ରୀ ନେଇ ପ୍ରସ୍ତୁତ କରିବା। ଏହି ଡାଲ ଫ୍ରାଏ ରେସିପିକୁ ଆପଣମାନେ ପୁରୀ, ପରାଠା, ଖାସ୍ କରିକି ଜିରା ରାଇସ୍ ସହିତ ଖାଇପାରିବେ। ଜିରା ରାଇସ୍ ସହିତ ଖାଇବାକୁ ଇଏ ବହୁତ ହି ଭଲ ଲାଗିଥାଏ। ତ ଆଜିର ଏହି ସୁପର ଟେଷ୍ଟି ରେସିପି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଡେରି ନକରି ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ଡାଲ ଫ୍ରାଏ ତଡ଼କା ବନାଇବା ପାଇଁ ଏଠି ମୁଁ ଗୋଟେ କପ୍ ମସୁର ଡାଲି ନେଇଛି। ମସୁର ଡାଲିକି ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାକୁ ପ୍ରେସର କୁକର୍ରେ ପକାଇବା। ତ ଏଠି ମୁଁ ଭଲ ଭାବରେ ତାକୁ ଧୋଇ ସାରିଲିଣି। ଏବେ ତାକୁ ଗୋଟେ ପ୍ରେସର କୁକର୍ରେ ପକାଇ ନେଉଛି। ତ ଏଠି ମସୁର ଡାଲିକୁ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ପକାଇ ନେଉଛି। ଏବେ ମୁଁ ସେଇ କପ୍ରେ ଗୋଟେ କପ୍ ହରଡ଼ ଡାଲି ନେଇଛି। ତ ଆପଣ ଦେଖିପାରୁଥିବେ ଏଠି ଆକୁ ବି ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ପ୍ରେସର କୁକର୍ରେ ପକାଇ ନେବା। ଆପଣ ଚାହିଁଲେ ମସୁର ଡାଲି ଜାଗାରେ ଚଣା ଡାଲି ବି ବ୍ୟବହାର କରିବେ। ତାକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିନେବେ ଆଉ ତାପରେ ପ୍ରେସର କୁକର୍ରେ ପକାଇବେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ପାଣି ପାଖାପାଖି 3 କପ୍ ପାଣି ବ୍ୟବହାର କରୁଛି। ତ ଏଠି ମୁଁ 2 କପ୍ ଡାଲି ପାଇଁ 3 କପ୍ ପାଣି ବ୍ୟବହାର କରିଛି। ତ ଆପଣ ଏଠି ଦେଖିପାରୁଥିବେ, ପାଣି ପକାଇ ସାରିଲା ପରେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ତ ଏଠି ମୁଁ ଲୁଣ ବି ପକାଇ ନେଉଛି ଏଇଥିରେ। ତ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ପକାଇବା ଦ୍ୱାରା ପ୍ରେସର କୁକର୍ରେ ଯେତେବେଳେ ସିଟି ମାରିବ, ସେଇ ପାଣି ଗୁଡ଼ିକ ବାହାରକୁ ବାହାରି ଆସିବନି। ତ ସେଥିପାଇଁ ଏ ଟ୍ରିକ୍ ଆପଣ ଚାହିଁଲେ ଫଲୋ କରିପାରିବେ। ତ ତେଲ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରି ପ୍ରେସର କୁକର୍ର କଭରକୁ ବନ୍ଦ କରିନେବା ଆଉ ପାଖାପାଖି 2ରୁ 3ଟି ସିଟି ଆସିବାକୁ ଦେବା। ତ ଏଠି ପାଖାପାଖି 3ଟି ସିଟି ଆସି ସାରିଲାଣି। ତ ଏଠି ଆପଣ ଆକୁ ସାବଧାନର ସହ ଖୋଲିବେ। ତ ଦେଖନ୍ତୁ, ଏଠି ମୁଁ ଆକୁ କଭର ଖୋଲି ନେଇଛି। ଇଏ ଆପଣ ଦେଖିପାରୁଥିବେ, ଡାଲି ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଆ ପାଇଁ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ବସେଇ ନେଇଛି। ଏବେ ସେଥିରେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ 1 ଇଞ୍ଚ ଡାଲଚିନି, 2ରୁ 3ଟି ଲବଙ୍ଗ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି। ଏବେ ସେଥିରେ 1 ଚାମଚ ଜିରା ପକାଇ ନେବା ଆଉ 5ରୁ 6ଟି ଶୁଖିଲା ଲଙ୍କା। ତ ଏଠି ମୁଁ ଲଙ୍କାକୁ ପକାଇ ନେଇଛି। ଏବେ ସେଥିରେ ଆମେ 2ରୁ 3ଟି ରସୁଣର କଟା ଆଉ ଅଳ୍ପ ଟିକେ ଅଦାର ବି କଟା ପକାଇ ନେବା। ତ ଏଠି ଅଦା ରସୁଣକୁ ଏମିତି ମୁଁ କାଟିକି ଛୋଟ ଛୋଟ ପିସ୍ରେ ପକାଇ ନେଉଛି। ଏସବୁକୁ ହାଲକା ଟିକେ ଫ୍ରାଏ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ନହେଲେ ଏଇ ଲଙ୍କା ଗୁଡ଼ିକ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ଏ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ 2 ଚାମଚ ତେଲ ଏମିତି ତଡ଼କା ପାଇଁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଉଛି, ଯେଉଁଟାକି ଆମେ ପରେ ତଡ଼କାରେ ବ୍ୟବହାର କରିବା। ଏବେ ସେଇଥିରେ ଆମେ ଗୋଟେ ପିଆଜ ପକାଇ ନେବା, ଯେଉଁଟାକି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ତ ଦେଖନ୍ତୁ, ଏଠି ମୁଁ ପିଆଜକୁ ପକାଇ ନେଉଛି ଆଉ ଏବେ ଆକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆପଣ ଚାହିଁଲେ ଏଇଠି ଅଦା ରସୁଣର ପେଷ୍ଟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଆଗରୁ ଅଦା ରସୁଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ପକାଇଥିଲି, ତେଣୁକରି ଅଦା ରସୁଣ ପେଷ୍ଟ ମୁଁ ଆଉ ଏଥିରେ ବ୍ୟବହାର କରିବିନି। ଏ ଦେଖନ୍ତୁ, ଆମ ପିଆଜ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି, ସଫ୍ଟ ବି ହେଇଗଲାଣି। ଏବେ ସେଥିରେ ଆମେ କିଛି ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ। ତ ଦେଖନ୍ତୁ, ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଆକୁ ମିଶାଇ ନେବା। ଏହି ପିଆଜ ଆଉ ମସଲାକୁ ଭଲ ଭାବରେ ମିଶାଇ ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏସବୁ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ଟମାଟର ଆଡ଼୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ବଢ଼ିଆ ସେ ମିଶିଗଲାଣି। ଏବେ ସେଥିରେ ଆମେ ଟମାଟର ପକାଇ ନେବା। ତ ଏଠି ମୁଁ 2ଟି ଟମାଟରକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆକୁ ଏଥିରେ ପକାଇ ନେବା। ତ ଆପଣ ଚାହିଁଲେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। ତ ଏଠି ମୁଁ ଟମାଟରକୁ ଏମିତି କାଟିକି ନେଇଛି। ତ ଏବେ ଆମେ ସେଥିରେ ଲୁଣ ପକାଇ ନେବା। ଆଗରୁ ବି ଆମେ ଡାଲିରେ ଲୁଣ ପକାଇଛେ, ତ ଲୁଣ ଆପଣ ଦେଖିକି ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ତ ଲୁଣ ଏଠି ମୁଁ ପକାଇ ନେଇଛି। ଏବେ ୟାକୁ ଆମେ କଭର ବନ୍ଦ କରି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିନେବା। 3 ମିନିଟ୍ ପରେ କଭର ଉଠାଇ ଚେକ୍ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆ କଲର୍ କେତେ ବଢ଼ିଆ ଆସିଛି ଆଉ ଟମାଟର ବି ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ସେଥିରେ ଚଟପଟା ଫ୍ଲେଭର୍ ଆସିବା ପାଇଁ 1 ଚାମଚ ଆମଚୁର ପାଉଡ଼ର ପକାଇ ନେବା ଆଉ ଅଳ୍ପ ଟିକେ କସ୍ତୁରୀ ମେଥି, ଧନିଆ ପତ୍ର। ତ ଦେଖନ୍ତୁ, ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଏଠି ଆକୁ ଭଲ ଭାବରେ ମିଶାଇ ସାରିଲା ପରେ 2ରୁ 3 ଚାମଚ ପାଣି ଦେଇଦେବା। ତ ପାଣି ଦେଇକି ଆକୁ ଟିକେ ଏମିତି ଗୋଳେଇ ନେବା ଆଉ କଭର ବନ୍ଦ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ତ ଏଠି ପାଖାପାଖି 3 ମିନିଟ୍ ହେଇଯାଇଛି।
କଭର ଉଠେଇ ଚେକ୍ କରିନେବା। ତ ଏଠି ଆମର ମସଲା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି ଆଉ ମସଲାର ଚାରିପଟୁ ତେଲ ବି ବାହାରିବାକୁ ଲାଗିଲାଣି। ତ ଆପଣମାନେ ଦେଖିପାରୁଥିବେ ମସଲା କେତେ ବଢ଼ିଆ ସେ କଷି ହେଇଛି। ଏବେ ସେଥିରେ ଆମେ ଡାଲି ପକାଇ ନେବା, ଯେଉଁଟାକି ଆଗରୁ ଆମେ ବଏଲ୍ କରି ରଖିଥିଲେ। ତ ଦେଖନ୍ତୁ, ଏଠି ମୁଁ ଡାଲି ଗୁଡ଼ିକ ପକାଇ ନେଉଛି। ତ ଏଠି ଆପଣମାନେ ଆକୁ ଦେଖି ଏହାର ଟେଷ୍ଟ ଇମାଜିନ୍ କରିପାରୁଥିବେ, ଆର ଟେଷ୍ଟ କେତେ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଠି ମୁଁ ଡାଲି ଗୁଡ଼ିକ ପକାଇ ନେଉଛି। ଡାଲି ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଇଏ ବହୁତ ହି ଥିକ୍ ଅଛି, ଆମେ ଏଥିରେ ପାଣି ବ୍ୟବହାର କରିବା, କିନ୍ତୁ ପ୍ରଥମେ ଆକୁ ଭଲ ଭାବରେ ମିଶାଇ ନେବା, ତାପରେ ପାଣି ଦେବା। ତ ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ମୁଁ ପାଖାପାଖି 1 କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା। ଯେହେତୁ ଡାଲି ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ମସଲାକୁ ଆମେ ଭଲସେ ବି କଷି ନେଇଛେ, ତ ଆକୁ ବେଶୀ ସମୟ ଲାଗିନଥାଏ କୁକ୍ ହେବା ପାଇଁ। ତ ଏବେ ଆର କଭରକୁ ବନ୍ଦ କରି ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। 3 ମିନିଟ୍ ପରେ କଭର ଉଠାଇ ଚେକ୍ କରିନେବା। ତ ଦେଖନ୍ତୁ, ଆର ଥିକନେସ୍ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି ଆଉ ଇଏ ଯେତେ ଯେତେ ଥଣ୍ଡା ହେଇଯିବ, ତା ଥିକନେସ୍ ସେତେ କମିବାକୁ ଲାଗିବ। ତ ଦେଖନ୍ତୁ, ଏଠି ଆମ ଡାଲ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ତ ଏବେ ଲାଷ୍ଟରେ ଆମେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ପକାଇ ନେଉଛି। ଆକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତା'ର କଭରକୁ ବନ୍ଦ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। 5 ମିନିଟ୍ ପରେ କଭର ଉଠାଇ ଚେକ୍ କରିନେବା। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଡାଲ ଫ୍ରାଏ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତ ପ୍ରୋସେସ୍କୁ ଏଇ ଯାଏଁ ଫଲୋ କରନ୍ତୁ। କିନ୍ତୁ ଏଠି ମୁଁ ଡାଲ ଫ୍ରାଏ ତଡ଼କା ତିଆରି କରୁଛି, ତ ଏଥିରେ ମୁଁ ତଡ଼କା ଲଗାଇବି। ସେଥିପାଇଁ ପ୍ରଥମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣ ଯଦି ବାଉଲକୁ ନ କାଢ଼ି ତଡ଼କା ଲଗାଇବାକୁ ଚାହୁଁଛନ୍ତି, ତ ସେମ୍ ପ୍ରୋସେସ୍କୁ ଫଲୋ କରି ସେମିତି ବି ତଡ଼କା ଲଗାଇ ପାରିବେ, କିନ୍ତୁ ଏଠି ମୁଁ ଆକୁ ବାଉଲକୁ କାଢ଼ି ନେଉଛି। ତ ଏଠି ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଥିରେ ତଡ଼କା ଲଗାଇବି। ତ ସେଥିପାଇଁ ଆଗରୁ ଯେଉଁ ତେଲ ଆମେ କାଢ଼ି ଦେଇଥିଲେ, ତାକୁ ହାଲକା ଟିକେ ଗରମ କରିନେବା ଆଉ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡକୁ ପକାଇ ନେଉଛି। ଏବେ ୟାକୁ ଆମେ ଏଥିରେ ପକାଇ ନେବା। ଏମିତି ତଡ଼କା ଲଗାଇବା ଦ୍ୱାରା ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିଥାଏ ଆଉ ଦେଖିବାକୁ ବି ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣମାନେ ଦେଖିଲେ ନା, କେତେ ସୁନ୍ଦର ଭାବରେ ବହୁତ ହି କମ୍ ସମୟରେ ଇଏ ଆମର ଢାବା ଷ୍ଟାଇଲ୍ ଡାଲ ଫ୍ରାଏ ତଡ଼କା ଏଠି ରେଡ଼ି ହେଇଯାଇଛି। ତ ଆପଣମାନେ ୟାକୁ ଗରମା ଗରମ ପରଟା, ଚପାତି ଆଉ ଜିରା ରାଇସ୍ ଆଉ ପ୍ଲେନ୍ ରାଇସ୍ ସହିତ ଖାଇପାରିବେ। ଦେଖିବେ, ଆ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଆକୁ ଆପଣ ନିହାତି ଗୋଟେ ଥର ଆପଣଙ୍କର ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ମଜେଦାର ଡାଲ ଫ୍ରାଏ ତଡ଼କା ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ତଳେ ଗୋଟେ ଲାଇକ୍ର ବଟନ୍ ପ୍ରେସ୍ କରିନେବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ।